ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ପ୍ରେସମିଟ୍ କରି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। କହିଛନ୍ତି, କେନ୍ଦ୍ରୀୟ ଯୋଜନାକୁ ହଡପ କରିବାକୁ ଉଦ୍ୟମ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଘରେ ଲଗାଯାଉଛି ବିଜୁ ପକ୍କା ଘର ଲୋଗୋ ଥିବା ଟାଇଲ୍। ଯାଜପୁର ପିଡି ଡିଆରଡିଏ ନେଇ କଣ୍ଟ୍ରାକ୍ଟରକୁ ଚିଠି କରିଥିବା ଅଭିଯୋଗ ଆଣିଛନ୍ତି ସମୀର। ଅନ୍ୟପଟେ 2019-20ରେ 5,65,000 ଘର ନିର୍ମାଣ ଲକ୍ଷ୍ୟ ଥିବାବେଳେ ମାତ୍ର 79,000 ଘର ନିର୍ମାଣ କରାଯାଇଥିବା ବିଜେପି ଅଭିଯୋଗ ଆଣିଛି। ଅନ୍ୟପଟେ ବିଜେପିର ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ଯେଉଁ ତଥ୍ୟ ଦେଇଛି ତାହା ମିଛ। ବିଜେପି ମୁଖପାତ୍ରମାନେ ଗଣମାଧ୍ୟମକୁ ଏଭଳି ତଥ୍ୟ ଦେବା ପୂର୍ବରୁ ଥରୁଟିଏ କେନ୍ଦ୍ର ସରକାରଙ୍କ ୱେବସାଇଟ୍ ଦେଖିନେବା ଉଚିତ ବୋଲି ବିଜେଡି କହିଛି।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷଡ଼ଯନ୍ତ୍ର ପୂର୍ବକ ରାଜ୍ୟ ସରକାର ବିଜୁ ପକ୍କା ଘରର ଲୋଗୋ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ ଯୋଜନାକୁ ଏ ହଡ଼ପ କରିବାର ଯେଉଁ ସୁଚିନ୍ତିତ ଷଡ଼ଯନ୍ତ୍ର କରି ସରକାରଙ୍କ ନିର୍ଦ୍ଦେଶରେ ଡିଆରଡିଏ ପିଡି ମାନେ ଯେଉଁ ଚିଠି ସବୁ କରୁଛନ୍ତି ଲୋଗୋ ଲଗାଇବା ପାଇଁ, ଆକୁ ବାତିଲ କରନ୍ତୁ ଏବଂ ଯେଉଁ 2022 ସୁଦ୍ଧା କାହାର କଚ୍ଚା ଘର ରହିବନି, ସମସ୍ତେ ପକ୍କା ଘର ଗରିବ ଲୋକ ପାଇବେ, ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ କାର୍ଯ୍ୟକାରୀ କରନ୍ତୁ।
ଅବାସ୍ତବ ଆଲିଗେସନ କ'ଣ ଅର୍ଥ ଅଛି? ତଥ୍ୟ ଅଛି, ଉପସ୍ଥାପନ କରନ୍ତୁ। ରାଜ୍ୟ ସରକାର ଯେଉଁଠି ତ୍ରୁଟି ହେଇଛି କଠୋର ପଦକ୍ଷେପ ନେଉଛନ୍ତି। ଗତକାଲି ଜାଗା ଉପରେ ଆଣିଲେ ବସ୍ତିବାସୀଙ୍କ ସ୍ଥାୟୀ ପଟ୍ଟା ଦେବାର ଗୋଟେ ପୃଥିବୀରେ ନୂଆ ଇତିହାସ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି। ତା ସମ୍ପର୍କରେ ପ୍ରଶ୍ନ ଉଠାଇଲେ। ଆଜି ସେମିତି ପ୍ରଶ୍ନ ଭିତ୍ତି ଆଣ, କିଛି ଯୁକ୍ତି ଆଣ କି ତଥ୍ୟ ଦିଅ, ଉପସ୍ଥାପନ କର। ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, କେଉଁଠି ଯଦି ତ୍ରୁଟି ବୁଝିଥାଏ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିଛି ନଥାଇ ବିଭ୍ରାନ୍ତିକର ଅବାସ୍ତବ କଥା କହିଲେ କ'ଣ ଅଛି?